ନମସ୍କାର, କିଛି ନୂଆ ଖବର ସହ ଡିଡି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜି ଦେଖିବାକୁ ମିଳିଛି ଆଉ ଏକ ଦୁଃଖଦ ଖବର। ଓଡ଼ିଶା ଡ୍ରାଇଭର ମହାସଂଘ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର କରୁଣାକର ଭାଇ ମୃତ୍ୟୁବରଣ କରିଛନ୍ତି। କିଛି ଦିନ ପୂର୍ବରୁ କଟକ ଏସ୍ସିବି ବଡ଼ ମେଡିକାଲରେ ଆଡମିସନ୍ ଥିଲେ। କଟକ ମେଡିକାଲ ହେଲ୍ପଲାଇନ ତରଫରୁ 2 ଗୋଟି ରକ୍ତ ମଧ୍ୟ ଦେଇଥିଲେ। ହେଲେ ଆଜି କରୁଣାକର ଭାଇ ହାରିଗଲେ। ମୃତ୍ୟୁ ଖବର ଶୁଣି କଟକ ହେଲ୍ପଲାଇନର ଭାଇମାନେ କରୁଣାକର ଭାଇଙ୍କ ଶେଷ ସମ୍ମାନ ଏବଂ ଶେଷ ଦର୍ଶନ କରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲେ, ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ସତ ସାହସ ଦିଅନ୍ତୁ ଓ ମର ଶରୀରରେ ଧଳା ଲୁଗା ଦେଇ ପୁଷ୍ପ ଓ ଧୂପ ଦେଇ ଭାଇଙ୍କୁ ତାଙ୍କ ବାସଭବନକୁ ପଠାଇଥିଲେ। ବାକି ରହିଲା କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଭାଇମାନେ ମହାସଂଘର ଯେଉଁ ନୀତି ନିୟମ ଅଛି ତାହାକୁ ବଜାୟ ରଖି କିପରି ଶବଦାହ କରୁଛନ୍ତି।
ଶେଷ ବିଦାୟ କରୁ ରଖୁଛୁ ଏବଂ କିଶୋର ଭାଇ ପଦେ ବାର୍ତ୍ତା।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ କଟକ ସହର ମେଡ଼ିକାଲ ହେଲ୍ପଲାଇନ୍ ଆଜି ସମସ୍ତ ଭାଇମାନେ, ଗୁରିଆ ଭାଇ, କାର୍ତ୍ତିକ ଭାଇ, କରୁଣା ଭାଇ ଏବଂ ଭିଡ଼ିଓ କରୁଥିବା ଜିତୁ ଭାଇ ଏବଂ ମୁଁ ନିଜେ, ଆମେ ସମସ୍ତେ ଆଜି ଭାଇଙ୍କର ଶେଷ କୃତ୍ୟ ସମ୍ପୂର୍ଣ୍ଣ ହେବା ସମୟରେ ସମସ୍ତ ଭାଇମାନେ ଆଜି ଯେ ଗୋଟିଏ କଥା ଅଛି ଯେ କେହି କିଛି ଜୀବନରେ ନେଇକି ଆସିନଥାନ୍ତି, କେହି କିଛି ଜୀବନରେ ନେଇକି ଯାଇନଥାନ୍ତି, କିନ୍ତୁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ଭାଇଚାରା ଟିକେ ନେଇକି ଆଜି କରୁଣା ଭାଇ ଆମ ସମସ୍ତଙ୍କୁ ଏ ଦୁନିଆରୁ ଆଜି ବିଦାୟ ନେଇଛନ୍ତି। ତେଣୁକରି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ରହିବ, କରୁଣାକର ଭାଇଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ, ସାହସ ଦିଅନ୍ତୁ, କେମିତି ସିଏ ଆଗାମୀ ଜୀବନଯାପନ କରିବେ। ସମସ୍ତେ ଆମେ ମିଳିମିଶି କହିବା, କରୁଣାକର ଭାଇ ଅମର ରହେ, କରୁଣାକର ଭାଇ ଅମର ରହେ।
ଅମର ରହେ, ଅମର ରହେ।
Bureau report, DD Odisha news.